ଭାପୁର ବ୍ଲକରେ କେମିତି ରହିଛି ମତଦାନ, ସେ ସମ୍ପର୍କରେ କେନ୍ଦୁପଲ୍ଲୀ ଅଞ୍ଚଳରୁ, କେନ୍ଦୁପଲ୍ଲୀ ପଞ୍ଚାୟତରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଲୋକଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା ବର୍ତ୍ତମାନ ଭୋଟ ଦେବା ପାଇଁ ଏବଂ ଆପଣ ଯେଉଁ ବୁଥରେ ଅଛନ୍ତି ତ ତାର ଚିତ୍ର କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ଆଜି ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟର ଭୋଟ ଗ୍ରହଣ ହେଉଛି ଏବଂ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାପୁର ବ୍ଲକ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତରେ ଅଛୁ। ଏଇ ଯେଉଁ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତ ପ୍ରଥମ ଥର ପାଇଁ ତିଆରି ହେଇଛି, 18 ନମ୍ବର ଜୋନ୍ ପ୍ରଥମ ଥର ପାଇଁ ତିଆରି ହେଇଛି। ଏଇ ପଞ୍ଚାୟତ ଆଜି ପ୍ରଥମ ଥର ପାଇଁ ଭୋଟ ଦେଉଛି। ତାଙ୍କ ଲୋକ ଏଇ ପଞ୍ଚାୟତର ପ୍ରତିଟି ଲୋକମାନେ ନିଜ ମତାମତ ମତ ଦେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ସରପଞ୍ଚ ଓ ୱାର୍ଡ ମେମ୍ବର ପ୍ରତି ନିର୍ଦ୍ୱନ୍ଦ୍ୱରେ ଜିତି ସାରିଛନ୍ତି। କେବଳ ଜିଲ୍ଲା ପରିଷଦ ଆଉ ସମିତି ସଭ୍ୟ ପାଇଁ ଭୋଟ ହେଉଛି। ତେବେ ଆମେ ଯେଉଁ କେନ୍ଦୁପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆମେ ଯେଉଁଠାରେ ଭୋଟ ଚାଲିଛି, ମୋ ପାଖରେ ଏଠାରେ ଅନେକ ଲୋକ ଅଛନ୍ତି ଏବଂ ଏ ଗାଁର ସଭାପତି ବି ଅଛନ୍ତି। ତେଣୁ ତାଙ୍କ ସହିତ କଥା ହେବା କି କ'ଣ ଚାଲିଛି, କି ଆପଣମାନେ କେତେ ଖୁସି ଅଛନ୍ତି। ଆଉ ସବୁଠୁ ବଡ଼ କଥା, ପ୍ରଥମ ଥର ପାଇଁ ଏ ପଞ୍ଚାୟତ ତିଆରି ହେଇଥିଲା, ଆଜି ପ୍ରଥମ ଥର ପାଇଁ ଆପଣ ଭୋଟ ଦେଉଛନ୍ତି, ନିଜ ମତାମତ ଦେଉଛନ୍ତି। ତେଣୁ ଆପଣ କେତେ ଭଲ ଲାଗୁଛି ଆଉ କେଉଁ କେଉଁ ସରପଞ୍ଚ କେମିତି ପ୍ରତି ନିର୍ଦ୍ୱନ୍ଦ୍ୱରେ ଜିତିଲେ, କ'ଣ ଥିଲା ଘଟଣା?
ମୁଁ ପ୍ରଥମ ସ୍ୱାଗତ କରିବି ଆମର କେନ୍ଦୁପଲ୍ଲୀ ପଞ୍ଚାୟତର ସର୍ବସାଧାରଣ ଭାଇମାନଙ୍କୁ। ଆମେ ସାଲ୍ୟୁଟ୍ କରୁଛି, କାରଣ ସମସ୍ତଙ୍କର ସହମତିରେ ଆମେ ନିର୍ଦ୍ୱନ୍ଦ୍ୱ ଭାବରେ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ ଗଠନ କରିଛୁ। ଏଥିରେ କୌଣସି ପ୍ରତିବାଦ ନାହିଁ କି କୌଣସି ଲୋକଙ୍କର ଦୋମତ ନାହିଁ। ତେଣୁ ଏଇ ଯେଉଁ ପଞ୍ଚାୟତରେ ଆମେ ଯେଉଁ ନୂତନ ପଞ୍ଚାୟତରେ ଯେଉଁ ଧାରାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ତ ନିଶ୍ଚିତ ଭାବରେ ଆମ ଏଇ ଯେଉଁ ପଞ୍ଚାୟତର ସର୍ବସାଧାରଣ ଲୋକ ନିଶ୍ଚିତ ଭାବରେ ଆମେ ଆଦର୍ଶ ପଞ୍ଚାୟତରେ ଯେଉଁ ମନ ଗଢ଼ିଛୁ, ଆମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବାରେ ତ ନିଶ୍ଚିତ ଭାବରେ ଆମ ଲୋକ ଆମ ସାଥିରେ ଅଛନ୍ତି। ଆଗକୁ ମଧ୍ୟ ଆମ ସ୍ୱପ୍ନ ନିଶ୍ଚିତ ସାକାର ହେବ, ଏଥିରେ ସନ୍ଦେହ
ଭାବୁନାହାନ୍ତି କେଉଁ ନା କେଉଁଠି ଗୋଟେ ତ୍ରୁଟି ରହୁଛି? ଯେ ତ୍ରୁଟି ଦେଖନ୍ତୁ, ଯେତେବେଳେ ଇଲେକ୍ସନ ହୁଏ, ଆମେ ଏଇଥିପାଇଁ ଇଲେକ୍ସନ କରାଯାଇ ବିଭିନ୍ନ ପ୍ରାର୍ଥୀ ଛିଡ଼ା ହେବେ, ତାଙ୍କ ଭିତରୁ ଲୋକମାନେ ନିଜର ଭଲ ପ୍ରାର୍ଥୀ, ଯେଉଁମାନେ ନିଜ ଗାଁର ବିକାଶ କରିବେ, ଯେଉଁମାନେ ନିଜ ପଞ୍ଚାୟତର ବିକାଶ କରିବେ, ସେମାନଙ୍କୁ ବାଛିବା କଥା। ଯଦି ପ୍ରତିଦ୍ୱନ୍ଦ୍ୱୀ ହିଁ ଛିଡ଼ା ହେବେ ନାହିଁ, ଯଦି ସିଙ୍ଗିଲ ପ୍ରାର୍ଥୀକି ଆପଣ ବାଛୁଛନ୍ତି, ଯଦି ସିଙ୍ଗିଲ ପ୍ରାର୍ଥୀକି ଆପଣ ଚୟନ କରୁଛନ୍ତି, ତେବେ ତାହେଲେ ଭୋଟ ଦେବାର ଯେଉଁ ପ୍ରୋସେସ ରହିଲା, ତେବେ ତାର ଭ୍ୟାଲୁ ଆଉ କ'ଣ ରହିଯିବ, କ'ଣ ମୂଲ୍ୟ ରହିଯିବ?
ହଁ, ସେ ଦେଖନ୍ତୁ, ମୁଁ ପ୍ରଥମତଃ କହିବି, ଯେହେତୁ ମୁଁ ଏଇ କେନ୍ଦୁପଲ୍ଲୀ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ହିସାବରେ ପ୍ରଥମ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ, ତ ଯେଉଁ ମତଦାନ ଦେବା କଥା, ଭୋଟର ଲୋକମାନଙ୍କର ମତଦାନ, ତ ଆମେ ଯାହା ବି କରିଛୁ ଲୋକମାନଙ୍କର ମତ ନେଇକି କରିଛୁ। ସେ ଭୋଟ ଆସିକି ବାକ୍ସରେ ଗଳିବା କଥା, କିନ୍ତୁ ସେମାନେ ତାଙ୍କର ମତ ଦେଇଛନ୍ତି। ତ ସମସ୍ତଙ୍କର ମତ ଅନୁସାରେ ସେ ଲୋକକୁ ଆମେ ୱାର୍ଡ଼ ମେମ୍ବର କରିଛୁ। ସରପଞ୍ଚ ମଧ୍ୟ ସେଇଭଳିଆ କରିଛୁ। ସମସ୍ତଙ୍କ ଆମ ଗ୍ରାମ କମିଟି ବସେଇକି ଏବଂ ପଞ୍ଚାୟତ କମିଟି ବସେଇକି ସମସ୍ତଙ୍କ ଲୋକ ମତ ନେଇକି ଆମର କମିଟି କରିଛୁ। ସେ କମିଟିର ମତ ଆସିଲା, କୌଣସି ଦୋମତ ବା ସେକେଣ୍ଡ କ୍ୟାଣ୍ଡିଡେଟ୍ ମଧ୍ୟ ଉଠି ନାହିଁ। ତ ସେଇ ମତ ଅନୁସାରେ ଆମେ କାର୍ଯ୍ୟକ୍ରମ କରିଛୁ। କୌଣସି ଲୋକ କହିପାରିବେନି ଯେ ଆମକୁ ଜବରଦସ୍ତି ମତ ନ ଦେଇକି ମତ ନେଇକି ଆମେ ଗଢ଼ିଛନ୍ତି ବୋଲି।